ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ପିଲାମାନେ, ଆଜି ଆମେ ପଢ଼ିବା ସନ୍ଧି ସୂତ୍ର। ଆଜିର ଟପିକ୍ର ଆଜେଣ୍ଡା କ'ଣ ରହିଛି ନା, ପ୍ରଥମେ ଆମେ ଜାଣିବା ସନ୍ଧି କାହାକୁ କୁହାଯାଏ। ତାପରେ ଗୋଟିଏ ସନ୍ଧି ସୂତ୍ର ଆମେ ପଢ଼ିବା ଏବଂ ସେହି ସୂତ୍ରକୁ ବ୍ୟବହାର କରି କିଛିଟା ସନ୍ଧି ଆମେ ସଲ୍ଭ କରିବା। ପ୍ରଥମେ ଜାଣିବା ସନ୍ଧି କାହାକୁ କୁହାଯାଏ। ଗୋଟେ ସେଣ୍ଟେନ୍ସରେ ଯଦି ଆମେ କହିବା ବର୍ଣ୍ଣଦ୍ୱୟସ୍ୟ ମିଳନମ୍ ଏବ ସନ୍ଧି, ତାମାନେ ନିକଟତମ ଦୁଇଟି ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହିଥାଉ। କେଉଁ କେଉଁ ନିକଟତମ ଦୁଇଟା ବର୍ଣ୍ଣ ନା, ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ଆରମ୍ଭ ବର୍ଣ୍ଣ ବା ଆଦ୍ୟ ବର୍ଣ୍ଣ, ସେଇ ଦୁଇଟାର ମିଳନକୁ ଆମେ ସନ୍ଧି ବୋଲି କହିଥାଉ। ତ ପ୍ରଥମ ସୂତ୍ରର ନାଁ ହେଉଛି ଅକଃ ସବର୍ଣ୍ଣେ ଦୀର୍ଘ। ତା ମାନେ କ'ଣ? ବର୍ଣ୍ଣ ବା ତା'ର ସବର୍ଣ୍ଣ ପରେ ସବର୍ଣ୍ଣ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି। ସବର୍ଣ୍ଣ ମାନେ କ'ଣ ନା ସମାନ ବର୍ଣ୍ଣ। ଚାଲ ତାକୁ ଟେବୁଲ ଫର୍ମରେ ଆମେ ଫର୍ମୁଲା ଗୋଟେ ଦେଖିବା। ଅକଃ ସବର୍ଣ୍ଣେ ଦୀର୍ଘ, ସୂତ୍ର ନାଁ ହେଉଛି ଅକଃ ସବର୍ଣ୍ଣେ ଦୀର୍ଘ। ଏଇଟା ହେଉଛି ପୂର୍ବପଦ, ଏଇଟା ହେଉଛି ପରପଦ, ଏଇଟା ହେଉଛି ଉତ୍ତର ପଦ ବା ଆମର ସନ୍ଧି ଯେଉଁଟା ହେବ, ରେଜଲ୍ଟ ଯେଉଁଟା ବାହାରିବ ଆମର। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ରୁ ବା ରୁ ପରେ ରୁ ବା ରୁ ଥିଲେ ଦୁହେଁ ମିଶି ଦୀର୍ଘ ରୁ ହୁଅନ୍ତି। ଚାଲ ଆମେ ତାର ଉଦାହରଣ ଦେଖିବା ଗୋଟେ ଗୋଟେ। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କେମିତି ଆ ହେଉଛନ୍ତି ଦେଖିବା। ଦେବ ପ୍ଲସ୍ ଅସୁର। ଦେବ, ଯେତେବେଳେ ଆମେ ଦେବ ଉଚ୍ଚାରଣ କରୁଛେ ସେତେବେଳେ ଆମର ଲାଷ୍ଟରେ କ'ଣ ଆସୁଛି? ଲାଷ୍ଟ ଉଚ୍ଚାରଣ କ'ଣ ଆସୁଛି? ଅ। ଦେବ ଲାଷ୍ଟରେ ଆସୁଛି ଆମର ଅ। ଏଇଟା ପ୍ରଥମ ପଦ ଦେବ, ଦ୍ୱିତୀୟ ପଦଟା ହେଉଛି ଆମର ଅସୁର। ତ ଦେବ ଯେତେବେଳେ ଆମେ ଉଚ୍ଚାରଣ କରୁଛେ ଆମେ ଶେଷରେ ପାଉଛେ ଅ, ଦେବ। ତ ଅସୁରର ଷ୍ଟାର୍ଟିଂରେ ଆମର ଅଛି ଅ, ତାହେଲେ ଅ ପ୍ଲସ୍ ଅ ମିଶିକି ହେଲା ଆ। ତ ଦେବ ପ୍ଲସ୍ ଅସୁର କ'ଣ ହେଇଗଲା ନା ଦେବାସୁର। ଦେବ ପ୍ଲସ୍ ଆଳୟ, ସେହିପରି ଭାବରେ ଦେବ ପ୍ଲସ୍ ଆଳୟ, ଦେବର ଲାଷ୍ଟରେ ଅଛି ଅ, ଆଳୟର ଷ୍ଟାର୍ଟିଂ ୱାର୍ଡ଼ ହେଉଛି ଆ, ଅ ପ୍ଲସ୍ ଆ ମିଶିକି ହେଇଗଲା ଆ, ଦେବାଳୟ। ସେହିପରି ଭାବରେ ବିଦ୍ୟା ପ୍ଲସ୍ ଅର୍ଥୀ ଇକ୍ୱାଲ୍ ଟୁ ବିଦ୍ୟାର୍ଥୀ, ବିଦ୍ୟା ପ୍ଲସ୍ ଆଳୟ ଇକ୍ୱାଲ୍ ଟୁ ବିଦ୍ୟାଳୟ। ନେକ୍ସଟ, ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ରବି ପ୍ଲସ୍ ଇନ୍ଦ୍ର, ରବିର ଲାଷ୍ଟରେ ଆମର ରହିଛି ହର୍ଷଇ, ଇନ୍ଦ୍ରର ଷ୍ଟାର୍ଟିଂରେ ଅଛି ହର୍ଷଇ, ହର୍ଷଇ ପ୍ଲସ୍ ହର୍ଷଇ ମିଶିକି ହେଲା ଦୀର୍ଘଇ। ତ ରବି ପ୍ଲସ୍ ଇନ୍ଦ୍ର କ'ଣ ହେଇଗଲା? ରବୀନ୍ଦ୍ର। ଗିରି ପ୍ଲସ୍ ଈଶ ଇକ୍ୱାଲ୍ ଟୁ ଗିରୀଶ। ମହି ପ୍ଲସ୍ ଇନ୍ଦ୍ର ଇକ୍ୱାଲ୍ ଟୁ ମହୀନ୍ଦ୍ର। ନଦୀ ପ୍ଲସ୍ ଈଶ ଇକ୍ୱାଲ୍ ଟୁ ନଦୀଶ। ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ଭାନୁ ଲାଷ୍ଟରେ ଆସୁଛି ଉ, ଷ୍ଟାର୍ଟିଂରେ ଅଛି ଉ, ଉଦୟ ଷ୍ଟାର୍ଟିଂରେ ଅଛି ଉ, ତ ଦୁହେଁ ମିଶି କ'ଣ ହେଇଗଲା? ଭାନୁଦୟ, ଦୀର୍ଘ ଉ ହେଇଗଲା। ସିନ୍ଧୁ ପ୍ଲସ୍ ଉର୍ମି, ସିନ୍ଧୁର ଲାଷ୍ଟରେ ଅଛି ଉ, ଉର୍ମିର ଷ୍ଟାର୍ଟିଂରେ ଅଛି ଉ, ତ ଦୁହେଁ ମିଶି କ'ଣ ହେଇଗଲା? ଦୀର୍ଘ ଉ। ବଧୁ ପ୍ଲସ୍ ଉତ୍ସବ, ବଧୁତ୍ସବ। ରୁ ବା ରୁ ପରେ ରୁ ବା ରୁ ଥିଲେ ଦୁହେଁ ମିଶି ଦୀର୍ଘ ରୁ ହୁଅନ୍ତି। ପିତୃ ଲାଷ୍ଟରେ ଆସୁଛି ରୁ, ଋଣମ୍ ଷ୍ଟାର୍ଟିଂରେ ଅଛି ରୁ, ରୁ ପ୍ଲସ୍ ରୁ ହେଇଗଲା ଦୀର୍ଘ ରୁ।
ତ ପିତୃ ପ୍ଲସ୍ ଋଣମ୍ ହେଇଗଲା ପିତୃଣମ୍। ଆଜି ପାଇଁ ଆମେ ଏତିକିରେ ଭିଡ଼ିଓଟି ଶେଷ କରିବା। Thank you. ତ ତୁମ ପାଇଁ କିଛିଟା କ୍ୱେଶ୍ଚନ୍ ରହିଛି, କମେଣ୍ଟ ୱାର୍କ ରହିଛି, ଯାହା ତୁମେ କମେଣ୍ଟରେ ଜଣାଇବ। ଚାରିଟା କ୍ୱେଶ୍ଚନ୍ ରହିଛି। ରାମ ପ୍ଲସ୍ ଆଗମନ ଇକ୍ୱାଲ୍ ଟୁ କ'ଣ ଜଣାଇବ ତୁମେ। କବି ପ୍ଲସ୍ ଇନ୍ଦ୍ର, ସାଧୁ ପ୍ଲସ୍ ଉପଦେଶ, ମାତୃ ପ୍ଲସ୍ ଋଣମ୍। ଏଇ ଚାରିଟା ପ୍ରଶ୍ନ ଦିଆହେଇଛି, ତୁମେ କମେଣ୍ଟ ମାଧ୍ୟମରେ ଏହାକୁ ଜଣାଇବ। ରହୁଛି, ଧନ୍ୟବାଦ।